20ରୁ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଦୁଲୁକିବ ଯାଜପୁର ସହର। ସଜେଇ ହେଉଛି ପ୍ରଶାସନିକ ଭବନ ପଡ଼ିଆ। 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ମହୋତ୍ସବ ପୂର୍ବରୁ 18ରୁ 20 ତାରିଖ ପର୍ଯ୍ୟନ୍ତ ବୈତରଣୀରେ ଆଳତୀ ଓ କୁସୁମା ରାସ୍ତାରେ ପଥ ଉତ୍ସବର ଆୟୋଜନ କରାଯାଉଛି। ଏହା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ମହୋତ୍ସବରେ ସାମିଲ ହୋଇ ଭରପୁର ମଜା ନେବାକୁ ବାର୍ତ୍ତା ଦିଆଯାଉଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହୋତ୍ସବରେ ପଲ୍ଲୀଶ୍ରୀ ମେଳା ସ୍ଥାନ ପାଇବ। ସିସିଟିଭି କ୍ୟାମେରା, ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଓ ଅଗ୍ନିଶମ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ମହୋତ୍ସବକୁ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବୈତରଣୀ ଆମ ଆରାଧ୍ୟ ନାଇଁ କି? ଆମେ ସମସ୍ତେ ଆମ ସମସ୍ତଙ୍କ ମନରେ ଅଛନ୍ତି। ତେଣୁ ଗୋଟେ ମହୋତ୍ସବ କରିବା ପୂର୍ବରୁ ତାକୁ ଗୋଟେ ଅର୍ଘ୍ୟ ଆମେ ଦବାକୁ ଚାହୁଁଥିଲୁ, ଗୋଟେ ସମର୍ପଣ କରିବାକୁ ଚାହୁଁଥିଲୁ। ସେଇଟା ଜିଲ୍ଲାବାସୀଙ୍କୁ ଟିକେ ସମସ୍ତଙ୍କର କଲ୍ୟାଣ ମାନସିକରି ଆଜି ଗୋଟେ ଆମେ ମହାଆଳତୀ କରିଥିଲୁ। 5 ଦିନର ମହୋତ୍ସବ ଆପଣ ସମସ୍ତଙ୍କର ସେଇଟା, ସମସ୍ତେ ସେଥିରେ ଇନଭଲଭ ହୁଅନ୍ତୁ, ସମସ୍ତେ ସେଥିରେ ଇଏ କରିବାକୁ, ତାର ପାର୍ଟିସିପେସନ କରିବାକୁ ଚେଷ୍ଟା କରନ୍ତୁ।
20 ମାର୍ଚ୍ଚରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ସେଟା ପାଇଁ ଆଜ ଆମର ପ୍ରସ୍ତୁତି ବୈଠକ ବି ଥିଲା, ଯେଟାରେ ପୁରା ଆଡମିନିଷ୍ଟ୍ରେସନ ଇନଭଲ୍ଭ ଥିଲା। ତାପରେ ଆମର ପୁରା ପ୍ରେସ୍ ଭାଇ ବନ୍ଧୁମାନେ ଉପସ୍ଥିତ ଥିଲେ, ତାଙ୍କୁ ବ୍ରିଫିଂ ପାଇଁ ସୁଦ୍ଧା ଆମେ ଉପସ୍ଥିତ ଥିଲୁ। ତ ଆମର ଉଦ୍ଦେଶ୍ୟ ରହୁଛି କି ଯାଜପୁର ଟାଉନ ନିବାସୀମାନେ କେମିତି ଭଲରେ ଏନ୍ଜୟ କରିବେ ମହୋତ୍ସବକୁ। ତାପରେ ଛଡ଼ା ସିକ୍ୟୁରିଟି ଆମେ କେମିତି ମେଣ୍ଟେନ୍ କରିବୁ, ମେନ୍ ଆମର ଯେଉଁ ଟ୍ରାଫିକ୍ ସମସ୍ୟା ଥାଏ ତାକୁ और ଲୋକାଲ ପାର୍କିଂ ଆମେ କେମିତି ମ୍ୟାନେଜ କରିବୁ, ତା ଉପରେ ଆମର ଉଦ୍ଦେଶ୍ୟ ଆଲୋଚନା ବି ହେଇଛି।
ସୁନ୍ଦର ଅନୁଭୂତି, ସୁନ୍ଦର ଅଭିଜ୍ଞତାକୁ ପାଥେୟ କରି ନୂଆ ଜିଲ୍ଲାପାଳ ଏଠି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। କିନ୍ତୁ ଏ କାର୍ଯ୍ୟକ୍ରମଟି ଯେଉଁ ବୈତରଣୀ ଆଳତୀ କାର୍ଯ୍ୟକ୍ରମ କରାଯାଉ ବା ପଥ ଉତ୍ସବ କାର୍ଯ୍ୟକ୍ରମ କରାଯାଉ ବା ସମସ୍ତ କଳାକାରମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ କରାଯାଇଛି, ଗୋଟେ ନୂତନ କାର୍ଯ୍ୟକ୍ରମ ଯାଜପୁର ପାଇଁ ନିଶ୍ଚିତ।